ରଥଯାତ୍ରାକୁ ଯଦି ଆପଣ ଯାଉଛନ୍ତି, ମାସ୍କ ପିନ୍ଧିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ହଠାତ୍ ଏ ପରିବର୍ତ୍ତନ କାହିଁକି? ହଠାତ୍ ଏ ପ୍ରକାର ବାଧ୍ୟତାମୂଳକ ନିର୍ଦ୍ଦେଶ କାହିଁକି ସାମ୍ନାକୁ ଆସୁଛି? ଏଇଥିପାଇଁ ସାମ୍ନାକୁ ଆସୁଛି କାରଣ ରଥଯାତ୍ରାରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ତେଣୁ ଭିଡ଼ ଭିତରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ ରହିଛି। ପୁରୀରେ ରଥଯାତ୍ରା ସମୀକ୍ଷା କରୁଛନ୍ତି ଅନ୍ୟପଟେ ପୋଲିସ ଡିଜି। ରଥଯାତ୍ରା ପାଇଁ ପୁରୀରେ ମାସ୍କ ପିନ୍ଧିବା ଅତ୍ୟନ୍ତ ଭାବେ ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ କେହି ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ଏଠି ପ୍ରକୃତରେ କ'ଣ ବନ୍ଦୋବସ୍ତ କରାଯିବ, କିଭଳି ବନ୍ଦୋବସ୍ତ କରାଯିବ, ହଠାତ୍ ଯେତେବେଳେ ନିୟମ ଆସିଲା ତାକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, ଯେଉଁମାନେ ସେବାରେ ନିୟୋଜିତ ରହିବେ, ଯେଉଁମାନେ ମହାପ୍ରଭୁଙ୍କ ସେବାରେ ସାମିଲ ରହିବେ ସେମାନଙ୍କ ପାଇଁ ନିୟମ କ'ଣ ରହିବ, ସାମାଜିକ ଦୂରତା ବାବଦରେ କିଛି ସ୍ପଷ୍ଟତା ଆସୁଛି କି? ଯେହେତୁ ବହୁତ ମାତ୍ରାରେ ଜନଗହଳି ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସଜାଗ ହୋଇପଡ଼ିଛି। ପୋଲିସ ପ୍ରଶାସନ ତୁହାକୁ ତୁହା ବୈଠକ କରୁଛି। ଆଜି ପୂର୍ଣ୍ଣାଙ୍ଗ ବୈଠକ କୁହାଯାଇପାରିବ। ଏବଂ ଆ ଭିତରେ ଯେତେବେଳେ ଏଭଳି ଏକ ଚିତ୍ର ଆସୁଛି, କରୋନାର ସଂକ୍ରମଣ କେଉଁଠି ନା କେଉଁଠି ଭୟଭୀତ କରୁଛି ସମସ୍ତଙ୍କୁ ଏବଂ ଗୋଟିଏ ପରେ ଗୋଟିଏ ଦିନ ଅପଡେଟ୍ ପରେ ଅପଡେଟ୍ ଆସୁଛି ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସଂକ୍ରମଣର କାୟା ମଧ୍ୟ ବଢ଼ୁଛି। ତେଣୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ଯଦି ଆପଣ ମାସ୍କ ନ ପିନ୍ଧୁଛନ୍ତି ତାହେଲେ ରଥଯାତ୍ରାରେ ଆପଣମାନେ ସାମିଲ ହୋଇପାରିବେ ନାହିଁ। ଯଦି ଏଭଳି ଚିତ୍ର ରହୁଛି ତାହେଲେ ରଥଯାତ୍ରାକୁ ସୁଚାରୁ ରୂପେ ଯେଉଁ ସମ୍ପାଦନ କରିବାର ପ୍ରଚେଷ୍ଟା ରହିଛି ତା ଭିତରେ ଆଉ କ'ଣ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହୁଛି, ସାମାଜିକ ଦୂରତା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଦିଗ ଉପରେ କେତେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି, ଏସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ଏଇ ରଥଯାତ୍ରା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। 2 ବର୍ଷ ହେଲାଣି ବିନା ଭକ୍ତରେ ରଥଯାତ୍ରାର ଆୟୋଜନ କରାଯାଉଥିଲା। ଏ ବର୍ଷ ରଥ ଭକ୍ତଯୁକ୍ତ ରଥଯାତ୍ରା, ଅର୍ଥାତ୍ ଭକ୍ତମାନଙ୍କ ଉପସ୍ଥିତିରେ ରଥଯାତ୍ରା ସମ୍ପାଦନ କରିବାକୁ ବନ୍ଦୋବସ୍ତ କରାଯାଇଛି ବା ଯୋଜନା କରାଯାଇଛି। କିନ୍ତୁ ତା ଭିତରେ ଏ ପ୍ରକାର ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗୁଛି, କାୟା ମେଲେଇବାରେ ଲାଗିଛି କରୋନା, ତେଣୁ ଏଭଳି ସ୍ଥିତିରେ ପ୍ରାୟତଃ ବାଧ୍ୟତାମୂଳକ କରାଯାଉଛି ଯେ ଆପଣ ଯଦି ବିନା ମାସ୍କରେ ଯାଉଛନ୍ତି ତାହେଲେ ରଥଯାତ୍ରାରେ ଆପଣ ସାମିଲ ହୋଇପାରିବେ ନାହିଁ। ରଥଯାତ୍ରାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ତେଣୁ ଏ ପରିସ୍ଥିତିରେ ଆକୁ କିଭଳି ଭାବେ ସାଧାରଣ ଜନତା ଗ୍ରହଣ କରିବାକୁ ତ ବାଧ୍ୟ, କିନ୍ତୁ ତାକୁ ନେଇକି ପ୍ରଶାସନ କିଭଳି ଭାବେ ବନ୍ଦୋବସ୍ତ କରୁଛି, କାରଣ ହଠାତ୍ ଦୂରଦୂରାନ୍ତରୁ ଯେଉଁମାନେ ଆସିବେ ଗହଳି ଭିତରେ ମାସ୍କକୁ ନିଜ ପାଖରେ ଠିକ୍ ଭାବରେ ରଖିବା ଏଇଟା କେତେ ଦୂର ସମ୍ଭବପର ହୋଇଯାଇପାରିବ? କାରଣ ଅନେକ ସମୟରେ ଆମେ ରଥଯାତ୍ରା ପରେ ଦେଖିଥାଉ ଯେ ବହୁତ ମାତ୍ରାରେ ଚପଲ ପଡ଼ିଥାଏ, ବହୁତ ମାତ୍ରାରେ କାହାର ଗାମୁଛା ମଧ୍ୟ ପଡ଼ିଯାଇଥାଏ। ତେଣୁ ଏଭଳି ପରିସ୍ଥିତିରେ ରଥଯାତ୍ରାରେ ଭିତରେ ମାସ୍କ ପରିଧାନ କରିକି ପୁରା ସମୟ ରହିବା କେତେ ଦୂର ସମ୍ଭବପର ହୋଇପାରୁଛି, ଆକୁ କିଭଳି ଭାବେ ଗୁରୁତ୍ୱ ରଖାଯିବ ଏବଂ ପ୍ରଶାସନ ଆ ଉପରେ କିଭଳି ନଜର ରଖୁଛି, ବିଶେଷ କରିକି ସାମାଜିକ ଦୂରତା ଉପରେ କେତେ ଗୁରୁତ୍ୱ ରଖାଯାଉଛି, ଏସବୁ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ବ୍ୟବସ୍ଥାର ତଦାରଖ କଥା କହିବା ତାହେଲେ ପୋଲିସ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ସୁନୀଲ ବଂଶଲ, ସେ ବର୍ତ୍ତମାନ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ରଥଯାତ୍ରା ଡ୍ୟୁଟିରେ ନିୟୋଜିତ ହେବେ, ସେ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଏ ପୁରା ବ୍ୟବସ୍ଥାକୁ ତଦାରଖ କରାଯାଉଛି ଯେ କ'ଣ କରାଯିବା ଦରକାର ଏବଂ ତା ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ୁଛି କରୋନାର ସଂକ୍ରମଣ, କାରଣ ଗୋଟେ ବଡ଼ ଆଶଙ୍କା ରହୁଛି ଯଦି କୌଣସି ସମୟରେ ସଂକ୍ରମଣ ଅଧିକ ମାତ୍ରାରେ ବଢ଼େ, କୌଣସି ସମୟରେ ସଂକ୍ରମଣର ଚିତ୍ର ଯଦି ଆଗକୁ ସାମ୍ନାକୁ ଆସିଯାଏ ତାହେଲେ ତାକୁ କିଭଳି ଭାବେ ସାମ୍ନା କରାଯିବ, କାରଣ ସଂକ୍ରମଣ ଯେହେତୁ କାୟା ମେଲଉଛି, ବଢ଼ିବାର ଗୋଟେ ଆଶଙ୍କା ତିଆରି ହେଉଛି। ତେଣୁ ପୁରୀରେ ଅଧିକ ସଂଖ୍ୟକ ଯେତେବେଳେ ଜନସମାଗମ ହୋଇପଡ଼ିବ, ଅଧିକ ସଂଖ୍ୟକ ଭକ୍ତମାନଙ୍କର ଉପସ୍ଥିତି ପୁରୀରେ ଦେଖିବାକୁ ମିଳିବ, ତାହେଲେ ସେଠି କିଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ, ଏ ପ୍ରକାର ମଧ୍ୟ ନିହାତି ଭାବେ ଦିଗ ଉପରେ ତର୍ଜମା ଆଉ ଆଲୋଚନା କରାଯାଉଥିବ। ଅନ୍ୟପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଯେଉଁମାନେ ସଂକ୍ରମିତ ହେବାର କୌଣସି ଆଶଙ୍କା ଅଛି, ଅର୍ଥାତ୍ ସେମାନେ କୌଣସି ପ୍ରକାର ଥଣ୍ଡା, ଜ୍ୱର ଏ ପ୍ରକାର ଲକ୍ଷଣ ରହୁଛି, ତାହେଲେ ସେମାନେ ଘରେ ରହିକି ଟିଭିରେ ରଥଯାତ୍ରା ଦେଖନ୍ତୁ, ପୁରୀକୁ ଆସନ୍ତୁ ନାହିଁ। କିନ୍ତୁ ଆ ଉପରେ ସ୍କାନିଂ ବ୍ୟବସ୍ଥା କ'ଣ ହେବ, କାହାର ପ୍ରକୃତରେ ଲକ୍ଷଣ ଅଛି କି ନାହିଁ ତାକୁ ଜାଣିବେ କେମିତି, ଏ ପ୍ରକାର ମଧ୍ୟ ଗୋଟିଏ ପ୍ରଶ୍ନ ଠିଆ ହେଉଛି। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ରଥଯାତ୍ରା ଯେଉଁ ଆସୁଛି, ଖାଲି ରଥଯାତ୍ରା ପାଇଁ କୋଭିଡ଼ଟା ବଡ଼ ଏକ ନମ୍ବର ଜିନିଷ ନୁହଁ, ତା ସାଙ୍ଗରେ ବି ଅଲଗା କିଛି କିଛି ଜିନିଷ ଅଛି। ଆମେ ଟିକେ ଏଇଠି କହିବା ଯେ ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ସେଟା ଆଉ ଗୋଟେ ପ୍ରୋଆକ୍ଟିଭ ପଦକ୍ଷେପ ହେବ। ଯେଉଁମାନଙ୍କ ସିମ୍ପଟୋମେଟିକ୍ ତ ଯେମିତି ସର୍ଭେଲାନ୍ସରେ ସେମାନେ ଟେଷ୍ଟ କରୁଛନ୍ତି, ଆମେ ବି ଆକ୍ଟିଭ ସର୍ଭେଲାନ୍ସରେ ଧରୁଛୁ, ସେଟା ଜାରି ରହିବ, ଇମ୍ୟୁନାଇଜେସନ୍ ଜାରି ରହୁ। ଲୋକମାନଙ୍କୁ ଅନୁରୋଧ କରିବା ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି ସେମାନେ ଭିଡ଼କୁ ଯାଆନ୍ତୁନି। ଦୁଇ ନମ୍ବର ଜିନିଷ ହେଲା, ଯଦି ଆମେ ଦେଖିବା, ଦୁଇ ନମ୍ବର ଜିନିଷ ଆମେ ଦେଖିବା, ଆମେ ଏଇ ଯେଉଁ ରଥଯାତ୍ରା ପାଇଁ ଯେହେତୁ ଜନଗହଳି ହେବ, ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟକେନ୍ଦ୍ର ସେଠି ଖୋଲା ହେଇଛି ପୁରୀରେ। ଆପଣଙ୍କ ବସଷ୍ଟାଣ୍ଡରେ ହେଉ, ଷ୍ଟେସନରେ ହେଉ, ବଡ଼ଦାଣ୍ଡରେ ହେଉ, ବହୁତ ଖୋଲା ହେଇଛି। ଯାହାକୁ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେ ସାଙ୍ଗେ ସାଙ୍ଗେ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି ତାଙ୍କର ଯାହା ଚିକିତ୍ସା କରିବା କଥା କରାନ୍ତୁ। 2, 3 ନମ୍ବର ଜିନିଷ ହେଲା ଯେ କୋଭିଡ଼ ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ଜାଣିଛନ୍ତି ପେଟ ଖରାପ ହୁଏ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ପେଟ ଖରାପ ହୁଏ। ତେଣୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରିବା ସେମାନେ ଭଲ ପାଣି ପିଅନ୍ତୁ, ଯଥା ସ୍ୱଚ୍ଛ ପାଣି ସେଇଟା ପିଅନ୍ତୁ, ପାଇପ୍ରୁ ଯେଉଁ ପାଣି ଆସୁଛି ବା ହାଲୋଜେନ୍ ପଡ଼ିଥିବା ପାଣି ପିଅନ୍ତୁ, ଖାଇବା ଜିନିଷ ଯେଉଁଗୁଡ଼ାକ ମାଛି ଫାଛି ବସିଛନ୍ତି ସେ ବିଷୟରେ ଖାଆନ୍ତୁ ନାହିଁ। ଅଲଗା ଯେଉଁ କିଛି ଲକ୍ଷଣ ଦେଖାଯାଉଛି ସେମାନେ ଆସି ଆମ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସେମାନଙ୍କର ସହାୟତା ନିଅନ୍ତୁ।
ଲଗାତାର ଭାବେ ଇଏ ଦିଗ ଉପରେ ଯଦି ଆମେ ତର୍ଜମା କରିବା, ତାହେଲେ ଯେଉଁଭଳି ଭାବେ ପରାମର୍ଶ ଦିଆଯାଉଛି, ଅନ୍ତତଃ ସମସ୍ତେ ଆକୁ ମାନିକି ଆସିବା ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ମଧ୍ୟ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ପୂର୍ବରୁ ଆମେ ଯେଉଁଭଳି ଭାବେ ଘଟଣାବଳୀ ଦେଖିଛେ, ବିଭିନ୍ନ ସମୟରେ ସେ କୁମ୍ଭମେଳାର କଥା କୁହାଯାଇପାରେ ବା ବିଭିନ୍ନ ସମୟରେ ଯେଉଁଭଳି ଭାବେ ଆୟୋଜନ କରାଯାଇଥିଲା, ବିଭିନ୍ନ ଜାଗାରେ ଜନସମାଗମ ହୋଇଥିଲା, ସେ ସବୁ ଜାଗାରେ ସଂକ୍ରମଣ ବହୁତ ମାତ୍ରାରେ ବ୍ୟାପକ ହୋଇଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଅଧିକ ମାତ୍ରାରେ ସଂକ୍ରମିତ ଲୋକେ ସାମ୍ନାକୁ ଆସିଥିଲେ। ତେଣୁ ଏ ଦୃଷ୍ଟିକୋଣରୁ, ଏ ଆଶଙ୍କାରୁ ଯଦି ଦେଖିବା, ତାହେଲେ ଗୋଟିଏ କୁହାଯାଇପାରିବ ଗୋଟିଏ ପୂର୍ବ ସଂକେତ ବା ଗୋଟିଏ ପୂର୍ବ ସୂଚନା ବର୍ତ୍ତମାନ ଯେ ଏଇ ଆଧାରରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି କୌଣସି ପ୍ରକାର ବ୍ୟତିକ୍ରମ ହଟୁଛି, ତାହେଲେ ଭୟାବହତା ବହୁତ ଭୟଙ୍କର ହୋଇଯାଇପାରେ। ତେଣୁ ଅନ୍ତତଃ ଯେଉଁଭଳି ଭାବେ ପରାମର୍ଶ ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯେ ଅନ୍ତତଃ ପରାମର୍ଶ ତାଙ୍କର ପରାମର୍ଶକୁ ମାନିକି ଯିବାର ଆବଶ୍ୟକତା ରହିଛି। ଯଦି ପୁରୀ ଆପଣ ଯିବା ପାଇଁ ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ମାସ୍କ ଆପଣଙ୍କୁ ପିନ୍ଧିକି ଯିବାକୁ ପଡ଼ିବ। ଯଦି କୌଣସି ପ୍ରକାର ଆପଣଙ୍କ ଦେହରେ ଲକ୍ଷଣ ଅଛି, କୌଣସି ପ୍ରକାର ଲକ୍ଷଣ ଯୁକ୍ତ ଆପଣ, ତାହେଲେ ଅନ୍ତତଃ ଏଭଳି ସ୍ଥିତିକୁ ନିଜ ଆଡ଼ୁ ନିଜର ଉତ୍ତରଦାୟିତ୍ୱ ତିଆରି ହେବା ଦରକାର, ସାମାଜିକ ଉତ୍ତରଦାୟିତ୍ୱ, ଯେ ନିଜ ଆଡ଼ୁ ଅନ୍ତତଃ ଆପଣ ଏ ଜାଗାକୁ ନ ଯିବାଟା ଉଚିତ ହେବ। 2 ବର୍ଷ ଧରିକି ଆମେ ବିନା ଭକ୍ତରେ ରଥଯାତ୍ରାକୁ ଦେଖିଥିଲେ। ତେଣୁ ଯଦି ଆପଣ ଗୋଟେ ସଂକ୍ରମଣର କାରକ ହେବେ, ତାହେଲେ ତାଠୁ ବହୁତ ମାତ୍ରାରେ ଭଲ ହେବ ଯଦି ଆପଣ ସଂକ୍ରମଣକୁ ଆହ୍ୱାନ ନ କରିକି ଘରେ ବସୁଛନ୍ତି। ତ ଏ ଦୃଷ୍ଟିକୋଣରୁ କେବଳ ପ୍ରଶାସନର ଏଇ ପରାମର୍ଶ, ତାକୁ କେତେ ଦୂର ସାଧାରଣ ଜନତା ମାନିବେ, ଭକ୍ତମାନେ କେତେ ଦୂର ମାନିବେ, ସେଇଟା ବହୁତ ବଡ଼ ଗୋଟିଏ ପ୍ରଶ୍ନ ଠିଆ ହେଉଛି ଯେ ପ୍ରକୃତରେ ଏହା କେତେ ଦୂର ଫଳବର୍ତ୍ତୀ ହୋଇପାରିବ। ଚନ୍ଦ୍ରଶେଖର ପାତ୍ର ଆମର ପୁରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଏ ପୁରା ଘଟଣାକୁ ଯଦି ଦେଖିବା, ପୁରା ବ୍ୟବସ୍ଥାକୁ ଯଦି ବୁଝିବା, ପ୍ରଶାସନ ତ କହିଦେଲା ଯେ ଆପଣ ପରାମର୍ଶ ମାନନ୍ତୁ, ଆପଣ ଏ ପ୍ରକାର କଟକଣାକୁ ସମ୍ମାନ ଦିଅନ୍ତୁ, କିନ୍ତୁ କେତେ ଲୋକମାନେ ତାକୁ ମାନିବେ? ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ଲକ୍ଷଣ ଯୁକ୍ତ ଅଛନ୍ତି ସେମାନେ ପୁରୀକୁ ନ ଯିବା ପାଇଁ, ଇଏ ତଦାରଖ ବ୍ୟବସ୍ଥା କିଏ କରିବ? ପ୍ରକୃତରେ କିଏ ଲକ୍ଷଣଯୁକ୍ତ, କିଏ ଲକ୍ଷଣବିହୀନ? ଯଦି ଲକ୍ଷଣଯୁକ୍ତ ଲୋକଟିଏ ଯାଉଛନ୍ତି, ସେଠି ସଂକ୍ରମଣକୁ ଆହୁରି ବ୍ୟାପକ କରିଦେଇପାରନ୍ତି। ତେଣୁ ଏ ଦୃଷ୍ଟିକୋଣରୁ କ'ଣ ଏବେ ପ୍ରସ୍ତୁତି ହେଉଛି ପ୍ରଶାସନର? ଚନ୍ଦ୍ରଶେଖର, ଶୁଣିପାରୁଛନ୍ତି? ବୋଧହୁଏ ଚନ୍ଦ୍ରଶେଖରଙ୍କ ପାଖରେ ମୋ ଶବ୍ଦ ପହଞ୍ଚୁ ନାହିଁ। ଚନ୍ଦ୍ରଶେଖର ପାତ୍ର
ଶ୍ରୀବତ୍ସ, ନିଶ୍ଚିତ ଭାବେ କହିପାରିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁଭଳି ଭାବେ କହିଛନ୍ତି ଯେ ମାସ୍କ ନିହାତି ଭାବେ ପିନ୍ଧିବା ଆବଶ୍ୟକ।
କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ରଥଯାତ୍ରା ସମୟରେ ଯେହେତୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ମାସ୍କ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ୟାକୁ କିଭଳି ଭାବେ ପାଳନ କରାଯିବ, କାରଣ ଅନେକ ଭକ୍ତଙ୍କ ସମାଗମ ହେବ। ଯେଉଁଭଳି ଆକଳନ କରାଯାଉଛି ପ୍ରାୟ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ହେବ ରଥଯାତ୍ରା ସମୟରେ। ତ ଏହି ସମୟରେ ମାସ୍କ ପରିଧାନ କରିବା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ, ୟାକୁ ତଦାରଖ କରିବା, କାରଣ ଯେଉଁ ଭକ୍ତମାନେ ଆସିବେ ସେମାନେ ମାସ୍କ କେତେ ଦୂର ପିନ୍ଧୁଛନ୍ତି। କୋଭିଡ ସଂକ୍ରମଣ ତ ନିଶ୍ଚିତ ଭାବେ ବଢ଼ିବ ବୋଲି ଆଶା କରାଯାଉଛି, କାରଣ ତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏଇଭଳି ଭାବେ ନିଷ୍ପତ୍ତି ନେଇଛି।
ଏକଦମ ଚନ୍ଦ୍ରଶେଖର, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ତମାମ ଦିଗକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଆଶଙ୍କା ତିଆରି ହେଉଛି ଯେ ନିୟମକୁ କିଭଳି ଭାବେ ପାଳନ କରାଯିବ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଆମେ 2 ବର୍ଷ ବିନା ଭକ୍ତରେ ରଥଯାତ୍ରାକୁ ସମ୍ପାଦିତ କଲେ, ଦେଖିଲେ, ବର୍ତ୍ତମାନ ଯେଉଁଭଳି ଭାବେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି, ପୁଣି ଗୋଟେ ଆଶଙ୍କା ସାମ୍ନାକୁ ଆସୁଛି, ଏଭଳି ପରିସ୍ଥିତିରେ ଗୋଟେ ଲାଗୁନି ଯେ ପ୍ରଶାସନ ଗୋଟେ ଖାମଖିଆଲି ଢଙ୍ଗରେ ୟାକୁ ଗ୍ରହଣ କରୁଛି, ଯେ ମାସ୍କ ପିନ୍ଧିକି ଆସିବେ, ଯଦି ଲକ୍ଷଣ ଅଛି ଆପଣଙ୍କ ଦେହରେ ଆପଣ ରଥଯାତ୍ରାକୁ ଆସନ୍ତୁ ନାହିଁ, ଏ ପ୍ରକାର ପରାମର୍ଶ ଦିଆଯାଉଛି? ଯଦି ପରବର୍ତ୍ତୀ ସମୟରେ ଏ ସଂକ୍ରମଣ ବ୍ୟାପକ ହୁଏ, ପରବର୍ତ୍ତୀ ସମୟରେ ଏ ସଂକ୍ରମଣ ଆହୁରି ଅଧିକ ବଢ଼େ, ପ୍ରଶାସନ ଏଥିପାଇଁ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, କେହି ମାନିବେନି। ଏ ଯୋଉ ପରାମର୍ଶ ଦିଆଗଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ଆଡମିନିଷ୍ଟ୍ରେସନ ପକ୍ଷରୁ, ୟାକୁ କେହି ମାନିବେ ନାହିଁ। ମୂଳରେ ମୁଁ ବହୁତ ଆଶ୍ଚର୍ଯ୍ୟ ହଉଛି ଶ୍ରୀବତ୍ସ, କେମିତି ଆଲାଉ କଲେ ସେମାନେ ଏଥର ରଥଯାତ୍ରା ପାଇଁ, ହୁଏନ୍ ଯେତେବେଳେ ରାଇସ୍ କରୁଛି ଆପଣଙ୍କର କୋଭିଡ କେସେସ୍। ତ ତେଣୁ ଏଟାକୁ ଏଥର ଆଉ ଥରେ ଯଦି ଏ ବର୍ଷ ବି ବନ୍ଦ କରିଦିଆଯାଇଥାନ୍ତା, ୱିଦାଉଟ୍ ଭକ୍ତରେ ରଥଯାତ୍ରା ହେଇଥାନ୍ତା, ତାହେଲେ ହେଭେନ ସ୍ୱର୍ଗଟା ଗଳି ପଡିନଥାନ୍ତା ପୁରୀ ଉପରେ, କି ଏ ପୁରୀ ପାଖରେ ଯୋଉ ବେ ଅଫ ବେଙ୍ଗଲ ଅଛି ତାର ଜଳର କଲରଟା ରେଡ୍ ହେଇଯାଇନଥାନ୍ତା। ତ ତେଣୁ ଏଥର ବିଲକୁଲ ଆଲାଉ କରିବାର ଉଚିତ ନଥିଲା। କାହିଁକି ଏମାନେ ଆଲାଉ କଲେ ପ୍ରଥମେ ବୁଝିପାରିଲେନି। ଆଉ ଏଇଟା ସମସ୍ତେ ଜାଣିଛନ୍ତି ଯେ କେହି ସେଇ ଯୋଉ ପରାମର୍ଶ ଦଉଛନ୍ତି ତାକୁ କେହି ମାନିବେନି। ତ ତେଣୁ ସ୍ପ୍ରେଡ କରିବାର ବହୁତ ପସିବିଲିଟିଜ ଅଛି। ପୁଣି ଆପଣ ଇମାଜିନ କରନ୍ତୁ, ଯାହା ଆପଣଙ୍କର କରେସ୍ପଣ୍ଡେଣ୍ଟ ଏବେ କହୁଥିଲେ, 20 ଲକ୍ଷ ଲୋକ ସେଠି ସମାଗମ ହେବେ।
ଏକଦମ, ତା ପୂର୍ବରୁ ବହୁତ ମାତ୍ରାରେ ଆକଳନ କରାଯାଉଥିଲା।
20 ଲକ୍ଷ ଲୋକର
ସେ ତ ଶୀତଳ ତରଙ୍ଗ ବେଉରିଆ, ଯଦି ପରିସ୍ଥିତିକୁ ପ୍ରଶାସନ ଆକଳନ କରିପାରୁନଥିଲା ଆଉ ଏବେ ପରିସ୍ଥିତିକୁ ବୁଝୁଛି, କାରଣ ଏ ଯେଉଁ ପରାମର୍ଶ ଆସିଛି ଏଥିରୁ ଆମେ ବହୁତ ମାତ୍ରାରେ ବୁଝିବାକୁ ବାଧ୍ୟ ହେଉଛୁ ଯେ କୋଉଠି ନା କୋଉଠି ପ୍ରଶାସନ ଆଶଙ୍କା କରୁଛି ଯେ ହୁଏତ ଏଠି ସଂକ୍ରମଣ ବଢ଼ିଯାଇପାରେ ଯଦି ଜନସମାଗମ ଅଧିକ ହେଇଯିବ। ତେଣୁ ସେଇଥିପାଇଁ ଏ ପରାମର୍ଶ ଦିଆଯାଉଛି, ଆପଣମାନେ ମାସ୍କ ପିନ୍ଧିକି ଆସନ୍ତୁ, ଆପଣମାନଙ୍କ ଦେହରେ ଯଦି ଲକ୍ଷଣ ଅଛି ଆସନ୍ତୁ ନାହିଁ। ଏବଂ ଆପଣ ଯେଉଁ ଆଧାରରେ ଆଶଙ୍କା କରୁଛନ୍ତି ଏସବୁ ନିୟମ କେବଳ ନିୟମ, କେବଳ କଥାରେ ରହିବ, କେହି ମାନିବେ ନାହିଁ। ଯଦି ଏ ପ୍ରକାର ପରିସ୍ଥିତି, ତାହେଲେ କ'ଣ ବହୁତ ସମୟ ବିଗିଡ଼ି ଯାଇଛି କି, ବହୁତ ସମୟ ଗଡ଼ି ଯାଇଛି କି? ଆମେ ଗୋଟେ ନୂଆ କଟକଣା, ନୂଆ ବ୍ୟବସ୍ଥା, ନୂଆ ଯେଉଁଭଳି ଭାବେ ପୂର୍ବ ବର୍ଷରେ ଆମେ କରିଥିଲେ ସେଭଳି ରଥଯାତ୍ରା କରିବାର ଅସୁବିଧା କୋଉଠି ରହିଯାଉଛି?
କିଛି ଅସୁବିଧା ନାହିଁ। Only playing to the gallery, ଆଉ କିଛି ନୁହେଁ। ବର୍ତ୍ତମାନ ବି ଚାହିଁଲେ ସେମାନେ ବନ୍ଦ କରିଦେଇ ପାରିବେ। ନାଇଁ, ହେଇପାରିବନି, କେହି ଭକ୍ତଙ୍କୁ ଆଲାଉ କରାଯିବନି, ୱିଦାଉଟ୍ ଭକ୍ତ ଯେମିତି ପୂର୍ବ ବର୍ଷ ମାନଙ୍କରେ ହେଇଥିଲା, 2 ବର୍ଷ ହେଇଥିଲା, ଏ ବର୍ଷ ବି ସେମିତି ହବ। ମନା କରିବାରେ କଣ ଅଛି? କାହିଁକି ନା Covid cases are on the rise. ତ ଇଭିନ୍ ଓଡିଶାରେ ବି କୁହନ୍ତୁ କି ଓଡିଶା ବାହାରେ କୁହନ୍ତୁ, ଏଣ୍ଟାୟାର କଣ୍ଟ୍ରିରେ କୋଭିଡ ସଂଖ୍ୟା ବଢି ବଢି ଚାଲିଛି। ଆପଣ ଏତେ ଇରେସ୍ପନ୍ସିବଲ ବିହେଭିୟର ଯଦି କରିବ ଆଡମିନିଷ୍ଟ୍ରେସନ, ତାହେଲେ ଲୋକଙ୍କୁ ଆପଣ କଣ ବ୍ୟବହାର? ଆପଣ ମୁଁ ଯାହା ପୂର୍ବରୁ କହୁଥିଲି ଶ୍ରୀବତ୍ସ, ଯୋଉଠି ଧର ବି 10 ଲକ୍ଷ ଲୋକ ବି ହେଲେ, ଆପଣ 10 ଲକ୍ଷ ଲୋକ ସେଠି ମାସ୍କ ପିନ୍ଧିକି ରହିଲେ ତ ସେଇମାନେ ଆଗେ ପଡିଯିବେ, ଆପଣଙ୍କର ବେହୋସ ହେଇକି ପଡିଯିବେ। ତ ତେଣୁ ମାସ୍କ କେହି ପିନ୍ଧିବେନି ସେଠି। ଦେଖନ୍ତୁ, ଏମିତି ହେଇକି there is a possibility ଯେ ବହୁତ ସ୍ପ୍ରେଡ କରିବ ଆମର କୋଭିଡ କେସେସ୍। ସ୍ପ୍ରେଡ କରୁ କି ନ କରୁ, ଗୋଟେ ନିୟମ ରହିବା ଦରକାର।
ଯୋଉଠି ଯୋଉ କଥା ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଶୀତ ବେଉରିଆ, ଯୋଉ ସମୟରେ ଆମେ ଦେଖିଛୁ ସାଧାରଣ ସମୟ ଯେତେବେଳେ କୋଭିଡର ସଂକ୍ରମଣ ନଥିଲା, ଯେତେବେଳେ କୌଣସି ପ୍ରକାର ସଂକ୍ରମଣର ଭୟ ନଥିଲା, ସେତେବେଳେ ମଧ୍ୟ ରଥଯାତ୍ରା ସମୟରେ ଏତେ ଜନସମାଗମ ହୁଏ ଯେ ବଡ଼ ବଡ଼ ଫ୍ୟାନ୍ ଠାରୁ ଆରମ୍ଭ କରିକି ୱାଟର ସ୍ପ୍ରିଙ୍କଲର ମଧ୍ୟ ରଖିବାକୁ ପଡ଼େ, କାରଣ ବହୁତ ମାତ୍ରାରେ ସଫୋକେସନର ଚିତ୍ର ଆସିଯାଏ, ବହୁତ ଲୋକ ସଫୋକେସନରେ ବେହୋସ ହୋଇ ପଡ଼ନ୍ତି। ତେଣୁ ମାସ୍କ ପରିଧାନ କରିକି ରଥଯାତ୍ରାର ପୁରା ସମୟ ରହିବା ଏଇଟା କେତେ ଦୂର ସମ୍ଭବପର, ଏଇଟା ଯିଏ କେହି ବି ସାଧାରଣ ବ୍ୟକ୍ତି ଅନୁଭବ କରିପାରନ୍ତି, ଅନୁମାନ କରିପାରନ୍ତି। ଏହା ଆଦୌ ସମ୍ଭବପର ନୁହେଁ। ଏବଂ କିଏ ବି ସେଠି ଯାଇ ଏଇ ମାସ୍କ ପରିଧାନ କରିକି ପୁରା ନିୟମ ପାଳନ କରିବା, ଯେଉଁ କଥା ସହିତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି, ଏହା ଆଦୌ ସମ୍ଭବପର ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ପ୍ରଶାସନ କେବଳ ମାନେ ଧର୍ମକୁ ଆଖିଠାର ଭଳି ଏଭଳି ଏକ ବନ୍ଦୋବସ୍ତ ଯେ ଆପଣମାନେ ମାସ୍କ ପିନ୍ଧିକି ଆସନ୍ତୁ, ଲକ୍ଷଣ ଥିଲେ ଆସନ୍ତୁ ନାହିଁ, ଏବଂ ଏ ପ୍ରକାର ଆଧାରରେ ଆମେ ପ୍ରକୃତରେ ସଂକ୍ରମଣକୁ ରୋକିପାରିବା କି? ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଚନ୍ଦ୍ରଶେଖର, ଯେଉଁ କଥା ସହିତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି ଯେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଆମେ ରଥଯାତ୍ରାକୁ ଦେଖିଛେ, ଆପଣ ବି ଦେଖିଛନ୍ତି ଯେ ସଫୋକେସନରେ କେତେ ଲୋକମାନେ ବେହୋସ ହେଇ ପଡ଼ନ୍ତି, ସେଠି ବଡ଼ ବଡ଼ ଫ୍ୟାନ୍ ଠାରୁ ବନ୍ଦୋବସ୍ତ କରିବା ଠାରୁ ସ୍ପ୍ରିଙ୍କଲର ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ଗୋଟେ ପ୍ରକାର ପରାମର୍ଶ ଦିଆଯାଏ ଏବଂ ଲୋକଙ୍କୁ ସେଠି କିଛି ମାନେ ସେବା ପ୍ରଦାନକାରୀ ଲୋକ ଆସନ୍ତି, ଯେଉଁମାନେ ଖାଲି ବିଞ୍ଚଣା ଦ୍ୱାରା ଲୋକମାନଙ୍କୁ ଟିକେ ଭେଣ୍ଟିଲେସନ୍ ବା କିଛି ବାୟୁ ଚଳପ୍ରଚଳ କରିବାର ବନ୍ଦୋବସ୍ତ କରିଦିଅନ୍ତି। ତେଣୁ ଏଭଳି ସ୍ଥିତିରେ ପ୍ରକୃତରେ ଏହା କ'ଣ ସମ୍ଭବପର ଯେ ମାସ୍କ ପିନ୍ଧିକି ପୁରା ତମାମ ସମୟ ପୁରୀ ବଡ଼ଦାଣ୍ଡରେ ଠିଆ ହେଇକି ରଥଯାତ୍ରା ଦେଖିବା, ଏହା କ'ଣ ସମ୍ଭବପର ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଶ୍ରୀବତ୍ସ, କେବଳ ପରାମର୍ଶ ଦେଲେ ହେବନି। ଏଇ ଯେଉଁ ମାସ୍କ ପିନ୍ଧିବା ଯେଉଁ ନିଷ୍ପତ୍ତି ନିଆଯାଉଛି, ୟାକୁ କୋଉମାନେ ପିନ୍ଧିବେ? ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକି, ଆମେ ଯଦି ପୂର୍ବରୁ ବିଗତ ଦିନମାନଙ୍କରେ ଦେଖିଛେ, ଯେତେବେଳେ କଟକଣା ଥିଲା ସେ ସମୟରେ ମଧ୍ୟ ମାସ୍କ କେହି ପରିଧାନ କରୁନଥିଲେ, ଯାହାଫଳରେ କି ପୋଲିସ କି ଫାଇନ୍ କାଟିବା ପାଇଁ ପଡୁଥିଲା, ତା ବି ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡୁଥିଲା। ପୂର୍ବରୁ ଆମେ ଦେଖିବା ଯେଉଁ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ପ୍ରାୟ 2ରୁ 3 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ସେହି ସମୟରେ ଯେଉଁଭଳି ଭାବେ ମୁଣ୍ଡ ଉପରେ ଗ୍ରୀଷ୍ମ ପ୍ରବାହ, ତା ସହିତ ଗୁଳୁଗୁଳିରେ ଅନେକ ଲୋକ ମୂର୍ଚ୍ଛା ହେଇକି ପଡ଼ିଯାଇଥିଲେ। ସେଥିପାଇଁକା ଯଦି କହିବା, ରଥଯାତ୍ରା ସମୟରେ ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ, ତ ଏହି ସମୟରେ ମାସ୍କ କୋଉଭଳି ଭାବେ ପରିଧାନ କରିବେ?
ଏଗୁଡ଼ାକ ସବୁ ତଦାରଖ କରିବେ କି? କାରଣ ରଥଯାତ୍ରା ସମୟରେ କେବଳ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କି ସୁରକ୍ଷା କଥା ନୁହଁ, ଟ୍ରାଫିକ୍ ନିୟନ୍ତ୍ରଣ କୁହନ୍ତୁ, ତା ସହିତ ହସ୍ପିଟାଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁ ଉପରେ ପ୍ରଶାସନ ନଜର ରହିବ। ତା ଭିତରେ ଏତେ ଲୋକଙ୍କୁ ଆଣି ପୁଣି ମାସ୍କ କିଏ ପରିଧାନ କରିଛି ନ କରିଛି ତାକୁ ତଦାରଖ କରିବା ମଧ୍ୟ ପ୍ରଶାସନ ବି ଗୋଟେ ଚ୍ୟାଲେଞ୍ଜ ରହିବ। ଏପଟେ ଯେଉଁ କୋଭିଡ ସଂକ୍ରମଣ ବଢୁଛି ତାକୁ ନେଇ ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ସନ୍ଧ୍ୟାବେଳେ ପୁରୀ ଗସ୍ତରେ ଆସିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ବୈଠକ।
ଫୋକେସନ୍ ଭିତରେ ଆସିଯାଆନ୍ତି, ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଶ୍ୱାସରୁଦ୍ଧ ହେଲା ଭଳି ପରିସ୍ଥିତି ତିଆରି ହେଇଯାଏ, ସେମାନଙ୍କୁ ଏକ୍ସଟ୍ରା ସପୋର୍ଟ ଦେବାର ଆବଶ୍ୟକତା ପଡ଼େ। ସେ ସମୟରେ ସେତେ ସଂଖ୍ୟକ ଜନଗହଳି, ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଜନଗହଳି ପାଖାପାଖି 5 ଲକ୍ଷରୁ 7 ଲକ୍ଷ ଆମେ ଆକଳନ କରୁଥିଲେ ଏବଂ ବା ଦେଖୁଥିଲେ, ବର୍ତ୍ତମାନ ଯାହା ଆକଳନ କରାଯାଉଛି ପାଖାପାଖି 20 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଗୋଟେ ପ୍ରକାର ସ୍ଥିତି ଉପୁଜୁଛି। ତେଣୁ ଏଭଳି ସ୍ଥିତିରେ ପ୍ରକୃତରେ ଜଣେ ଲୋକ ସେଠି ପୁରା ଯେତିକି ସମୟ ରଥଯାତ୍ରାର ଆୟୋଜନ ରହିବ, ଯେତିକି ସମୟ ରଥରେ ମହାପ୍ରଭୁମାନେ ବିଜେ କରିବା ଠାରୁ ଆରମ୍ଭ କରିକି ରଥ ଗଡ଼ିବା ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ପ୍ରକୃତରେ କ'ଣ ମାସ୍କ ପିନ୍ଧିକି ରହିବା ସମ୍ଭବପର? ଏହା ଆଦୌ ସମ୍ଭବପର ନୁହେଁ, କାରଣ ବାସ୍ତବ ସ୍ଥିତିକୁ ଆମେ ଦେଖୁଛେ, ବାସ୍ତବ ଚିତ୍ରକୁ ଆମେ ପରଖୁଛେ। ତେଣୁ ଏଭଳି ସ୍ଥିତିରେ ପ୍ରକୃତରେ ସଂକ୍ରମଣ ବ୍ୟାପିବାର ବହୁତ ଆଶଙ୍କା ତିଆରି ହେଇଯାଉଛି। ତେଣୁ ଯେଉଁ କଥା ସହିତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି, ବହୁତ ମାତ୍ରାରେ ସେ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଚିନ୍ତା କରିବାର ଆବଶ୍ୟକତା ରହିଛି। ବେଶୀ ସମୟ ବିଗିଡ଼ି ଯାଇନି କି ଗଡ଼ି ଯାଇନି, ହୁଏତ ଆସନ୍ତାକାଲି ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯଦି ପୁଣି ଥରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନଟା କୋଉଠି ନା କୋଉଠି ସଂକ୍ରମଣକୁ ରୋକିବା ପାଇଁ ଗୋଟେ ସହାୟକ ସ୍ଥିତି ଦେବ, ତାହେଲେ ହୁଏତ ସେଇ ବାଟ ହିଁ କରିବା ଉଚିତ ହେବ। ହୁଏତ ଜଗନ୍ନାଥଙ୍କର ନିର୍ଦ୍ଦେଶ ସେଇ ଆଧାରରେ ଆସୁଛି, ନହେଲେ ଏଭଳି ଏକ ପ୍ରସଙ୍ଗ ଆସନ୍ତା ନାହିଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ପ୍ରସଙ୍ଗରେ ମୁଁ ଆପଣଙ୍କର ରିଆକ୍ସନ୍ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ନେଇକି ଆମେ ଆଲୋଚନା କରୁନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟେ ଆଶା ଆଶଙ୍କା ଭିତରେ ଥିଲା, ପରିସ୍ଥିତି ସେତେ ବିଗିଡ଼ି ଯାଇନଥିଲା। ଯେତେବେଳେ ବିଜୟ ମହାପାତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ପ୍ରକାର ପରାମର୍ଶ ରଖୁଛନ୍ତି ଯେ ବିନା ମାସ୍କରେ କେହି ସେଠିକି ଯିବେନି, ସମସ୍ତେ ମାସ୍କ ପିନ୍ଧିକି ଯିବେ, ଯେଉଁମାନଙ୍କ ପାଖରେ କିଞ୍ଚିତ ମଧ୍ୟ ଲକ୍ଷଣ ରହୁଛି ସେମାନେ ଘରେ ବସିକି ଟିଭିରେ ରଥଯାତ୍ରା ଦେଖନ୍ତୁ, ସେଠିକି ଯାଆନ୍ତୁ ନାହିଁ। ଏହାର ଅର୍ଥ ସିଏ ମଧ୍ୟ ଆଶଙ୍କା କରୁଛନ୍ତି ଯେ ସଂକ୍ରମଣ ବଢ଼ିଯାଇପାରେ। ତାହେଲେ ଗୋଟେ ବଡ଼ ପଦକ୍ଷେପ ନେବାରେ ଅସୁବିଧା କୋଉଠି ରହୁଛି? ପ୍ରଶାସନ କାହିଁକି ତର୍ଜମା କରୁନାହିଁ ୟାକୁ?
ତର୍ଜମା କରିବା ଉଚିତ। ମୁଁ ତ ବର୍ତ୍ତମାନ ଶିବର୍ଷ ଦିଟା ପରାମର୍ଶ ଦେବି। ମୁଁ ଜାଣିଛି ମୋର ପରାମର୍ଶ କେହି ଗ୍ରହଣ କରିବେନି, କିନ୍ତୁ ତଥାପି ମୁଁ ଦିଟା ପରାମର୍ଶ ଦେବି। ଗୋଟେ ପରାମର୍ଶ ଆଡମିନିଷ୍ଟ୍ରେସନକୁ ଯେ ଆପଣ ଏବେ ବି ସମୟ ଅଛି, ତାକୁ ବନ୍ଦ କରିଦିଅନ୍ତୁ। ଯୋଉ ବର୍ତ୍ତମାନ କେବଳ ସେବାୟତ ମାନେ ରହିବେ ଆଉ ଦର୍ଶକ ମାନେ ଯୋଉ ଆପଣଙ୍କର ଡିଭୋଟିଜ ମାନେ ଅଛନ୍ତି ତାଙ୍କୁ ଆଲାଉ କରିବେନି। ଆପଣ ଏବେ ବି ସମୟ ଅଛି, ଏ ଡିସିସନ ନିଅନ୍ତୁ, ଏ ବର୍ଷ ବି ୱିଦାଉଟ୍ ଭକ୍ତରେ ଯେମିତି ରଥଯାତ୍ରା ହବ। ଦ୍ୱିତୀୟ ମୁଁ ଆଡଭାଇସ କରିବି ଲୋକମାନଙ୍କୁ, ଆପଣ ଫର ହେଭେନ ସେକ୍ ଯାଆନ୍ତୁ ନାହିଁ। ଆପଣଙ୍କର ଯଦି ଟିଭିରେ ବସିକି ରଥଯାତ୍ରା ଦେଖିବେ ତାହେଲେ ଭଗବାନ ଆପଣଙ୍କ ଉପରେ ଯୋଉ କମ ଆଶୀର୍ବାଦ କରିବେ ନାହିଁ। ଆପଣ ଭଲ ଲୋକ ହେଲେ ଘରେ ବସିକି ଟିଭି ଦେଖିଲେ, ଟିଭିରେ ଜଗନ୍ନାଥକୁ ଦେଖିଲେ ଜୁହାର ହେଲେ ବି ଜଗନ୍ନାଥ ଖୁସି ହେବେ।
ନାଇଁ, 2 ବର୍ଷ ହେଲାଣି ତ ସେଇ ପ୍ରକ୍ରିୟା, ସେଇ ବ୍ୟବସ୍ଥାରେ ରଥଯାତ୍ରାର ଆୟୋଜନ ଥିଲା, ସେଇ ବ୍ୟବସ୍ଥାରେ ସମସ୍ତେ ରଥଯାତ୍ରାକୁ ଦେଖୁଥିଲେ, ଶ୍ରୀଜୀଉଙ୍କର ଦର୍ଶନ କରୁଥିଲେ।
ବରଂ ଆପଣ ଯଦି ଏ ସିଚୁଏସନ
ଆଉ ଗୋଟିଏ ବର୍ଷ କରିଦେଲେ ଅସୁବିଧା କ'ଣ ହେଇଯିବ? ପ୍ରକୃତରେ ଏ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଏ ଉପରେ ପ୍ରଶାସନ ତର୍ଜମା କରିବାର ଆବଶ୍ୟକତା ରହିଛି। ବେଶୀ ସମୟ ବିଗିଡ଼ି ଯାଇନାହିଁ, କିନ୍ତୁ ଏଇ ଟାଳଟୁଳ ନୀତିରେ ଯଦି ପୁଣି ଥରେ ରଥଯାତ୍ରାର ପରିସ୍ଥିତିକୁ ଆମେ ସାମ୍ନା କରୁଛେ, ତାହେଲେ ତା ପରବର୍ତ୍ତୀ ଯେଉଁ ସ୍ଥିତି ହେବ ତାକୁ ସାମ୍ନା କରିବା ବହୁତ ଜଟିଳ ହୋଇପଡ଼ିବ।
ସୌଭାଗ୍ୟ ମନେ।
ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଳ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମ ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି ଯେଉଁ ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି।
କୋଷ୍ଟାଲ ସିକ୍ୟୁରିଟି ଇନସ୍ୟୋର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ସମସ୍ତ ପୁଲିସ ବାହିନୀକୁ କହିଛନ୍ତି ଯେ ଏହି ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହେଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ।
ପୁରୀରେ ବାହ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆଭ୍ୟନ୍ତରୀଣ ସୁରକ୍ଷା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା କରୁଥିଲେ, ପ୍ରଶାସନକୁ ଅଧିକରୁ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି, ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦି ରଥଯାତ୍ରା ଭକ୍ତଯୁକ୍ତ ହୁଏ ତାହେଲେ କୌଣସି ପ୍ରକାର ଆଶଙ୍କା ରହୁଛି କି? କାରଣ ଆମେ ତ ଅନ୍ତତଃ ଅନୁମାନ କରୁଛୁ ଯଦି ଆଶଙ୍କା ନଥାନ୍ତା ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ବା ଏ ପରାମର୍ଶ ଆସିନଥାନ୍ତା। ଯଦି ଏହା ଆସୁଛି ତାହେଲେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୋଲି ୟାକୁ ଆମେ ବୁଝୁଛୁ। ତେଣୁ ପ୍ରଶାସନ ଆଉ ଟିକେ ଅଧିକ ୟାକୁ ଗୁରୁତ୍ୱ ଦେଇକି ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି କୌଣସି ପରିସ୍ଥିତିରେ ଭକ୍ତ ବିହୀନ ରଥଯାତ୍ରା କରିକି ଏ ପ୍ରକାର ସଂକ୍ରମଣକୁ ରୋକିବା ସମ୍ଭବପର, ତାହେଲେ ସେ ଦିଗରେ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.